SPO ପଦବୀ ପାଇଁ ବର୍ତ୍ତମାନ ଓଡ଼ିଶାରେ ବହୁତ ଗୁଡ଼ା ପଦବୀ ବାହାରିଛି। SPO ପଦବୀ, ସ୍ପେସିଆଲ ପୋଲିସ ଅଫିସର ପାଇଁ। ଚାଲନ୍ତୁ ଜାଣିବା SPO ପଦବୀରେ କ'ଣ କ'ଣ ନିହାତି ଆବଶ୍ୟକତା, ଯୋଗ୍ୟତା ଗୁଡ଼ାକ। ଚାଲ, ପ୍ରାର୍ଥୀ ଓଡ଼ିଶା ପୋଲିସ, କେନ୍ଦ୍ରୀୟ ପୋଲିସ ସମତୁଲ୍ୟ ବିଭାଗରେ SI, ASI, ହାବିଲଦାର, କନେଷ୍ଟବଳ ପଦବୀରେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିବେ। ପ୍ରାର୍ଥୀଙ୍କର ବୟସ 13/5/2020 ତାରିଖ ସୁଦ୍ଧା 62 ବର୍ଷରୁ ଅଧିକ ହୋଇନଥିବ। ସେ ଓଡ଼ିଆ ଭାଷା କହିପାରୁଥିବେ, ପଢ଼ିପାରୁଥିବେ ଓ ଲେଖି ମଧ୍ୟ ପାରୁଥିବେ। ପ୍ରାର୍ଥୀ କୌଣସି ଫୌଜଦାରୀ ମକଦ୍ଦମାରେ ଦଣ୍ଡିତ ହୋଇନଥିବେ ବା ନିଜର ଚାକିରି କାଳରେ ବିଭାଗ ତରଫରୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନରେ କୌଣସି ଗୁରୁତର ଦଣ୍ଡରେ ଦଣ୍ଡିତ ହୋଇନଥିବେ। ପ୍ରାର୍ଥୀ କୌଣସି ଫୌଜଦାରୀ ମକଦ୍ଦମାରେ ସମ୍ପୃକ୍ତ ନଥିବେ। ବିବାହିତ ହୋଇଥିଲେ ତାଙ୍କର ଏକାଧିକ ପତ୍ନୀ ନଥିବେ। ପ୍ରାର୍ଥୀ କୌଣସି ଗୁରୁତର ରୋଗରେ ପୀଡ଼ିତ ନ ହୋଇଥିବେ। ଆବେଦନକାରୀଙ୍କ ଚୁକ୍ତିଭିତ୍ତିକ ପୁନଃ ନିଯୁକ୍ତି ପାଇଁ ଚୁକ୍ତିପତ୍ର ସମ୍ପାଦନ କରିବା ଆବଶ୍ୟକ। ସନ୍ତୋଷଜନକ କାର୍ଯ୍ୟ ଏବଂ ଆବଶ୍ୟକତା ଦୃଷ୍ଟିରୁ ଚୁକ୍ତିକୁ ପରିବର୍ଦ୍ଧିତ କରାଯାଇପାରେ। 64 ବର୍ଷ ବୟସରେ କୌଣସି ପ୍ରାର୍ଥୀଙ୍କୁ ପୁନଃ ନିଯୁକ୍ତି ଦିଆଯାଇପାରିବ ନାହିଁ। ପାରିଶ୍ରମିକ ହାର: ସ୍ପେଶିଆଲ ପୋଲିସ ଅଫିସର ପାଇଁ ପ୍ରାର୍ଥୀମାନଙ୍କୁ ମାସିକ ପାରିଶ୍ରମିକ ବାବଦରେ 13,000 ଟଙ୍କା ପ୍ରଦାନ କରାଯିବ। ତାରିଖ ଏବଂ ନିଯୁକ୍ତି ପରୀକ୍ଷା ସ୍ଥାନ: ନିଯୁକ୍ତି ପରୀକ୍ଷା ସମ୍ପୃକ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ରିଜର୍ଭ ପୋଲିସ କାର୍ଯ୍ୟାଳୟଠାରେ ଆସନ୍ତା 18/5/2020 ତାରିଖ ଠାରୁ 21/5/2020 ତାରିଖ ଏବଂ 26/5/2020 ତାରିଖ କାର୍ଯ୍ୟ ଦିବସ ଗୁଡ଼ିକରେ କାର୍ଯ୍ୟାଳୟର କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅନୁଷ୍ଠିତ ହେବ। ନିଯୁକ୍ତି ପରୀକ୍ଷା ସମୟରେ ମୂଳ ପ୍ରମାଣପତ୍ରର ତନଖି, ଡାକ୍ତରୀ ପରୀକ୍ଷା ଏବଂ ବ୍ୟକ୍ତିତ୍ୱ ପରୀକ୍ଷା ଅନୁଷ୍ଠିତ ହେବ। ମେଡ଼ିକାଲ ଟେଷ୍ଟ: ପ୍ରଥମେ ପ୍ରାର୍ଥୀମାନଙ୍କର ଏକ ମେଡ଼ିକାଲ ଟେଷ୍ଟ କରାଯିବ। ପ୍ରାର୍ଥୀମାନେ ଶାରୀରିକ ଏବଂ ମାନସିକ ଭାବେ ସୁସ୍ଥ ହୋଇଥିବା ଆବଶ୍ୟକ। ପ୍ରାର୍ଥୀମାନଙ୍କର ଦିନ ବା ରାତି କଠିନ ପରିଶ୍ରମ କରି 8 ଘଣ୍ଟା କ୍ଷେତ୍ର ଡ୍ୟୁଟି କରିପାରିବାର କ୍ଷମତା ଥିବା ଆବଶ୍ୟକତା। ମେଡ଼ିକାଲ ବୋର୍ଡ଼ ଦ୍ୱାରା ପ୍ରାର୍ଥୀମାନଙ୍କର ଶାରୀରିକ ସୁସ୍ଥତା ପରୀକ୍ଷା କରାଯିବ ଏବଂ ମେଡ଼ିକାଲ ବୋର୍ଡ଼ର ନିଯୁକ୍ତି ଚୂଡ଼ାନ୍ତ ହେବ। ଯେଉଁ ପ୍ରାର୍ଥୀମାନେ ଡାକ୍ତରୀ ପରୀକ୍ଷାରେ ଅକୃତକାର୍ଯ୍ୟ ହେବେ, ସେମାନଙ୍କୁ ନିଯୁକ୍ତି ପାଇଁ ଅଯୋଗ୍ୟ ଘୋଷଣା କରାଯିବ। କେବଳ ଯେଉଁ ପ୍ରାର୍ଥୀମାନଙ୍କର ଡାକ୍ତରୀ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ବ୍ୟକ୍ତିତ୍ୱ ପରୀକ୍ଷା ନିମନ୍ତେ ଅନୁମତି ପ୍ରଦାନ କରାଯିବ। ବ୍ୟକ୍ତିତ୍ୱ ପରୀକ୍ଷା: ଯେଉଁ ପ୍ରାର୍ଥୀମାନେ ଡାକ୍ତରୀ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ସେମାନେ ମନୋନୟନ ମଣ୍ଡଳୀ, ସିଲେକ୍ସନ ବୋର୍ଡ଼ ଆଗରେ ବ୍ୟକ୍ତିତ୍ୱ ପରୀକ୍ଷା ଦେବେ। Selection board special police officer ବା କର୍ମଚାରୀ ପାଇଁ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ। ଯେଉଁମାନେ ପୁନଃ ନିଯୁକ୍ତି ପାଇବେ, ସେମାନେ ପୋଲିସ ମହାନିର୍ଦ୍ଦେଶକ ତଥା ପୋଲିସ ମହାନିରୀକ୍ଷକ ଓଡ଼ିଶାଙ୍କ ପ୍ରସ୍ତାବିତ ପୋଷାକ ପରିଚୟ ଫଳକ ପିନ୍ଧିବେ। ପ୍ରାର୍ଥୀମାନେ ନିମ୍ନଲିଖିତ ପ୍ରମାଣପତ୍ର ଦରଖାସ୍ତ ସହିତ ଦେବେ। ପ୍ରାର୍ଥୀମାନେ ନିମ୍ନଲିଖିତ ନିଜ ଦ୍ୱାରା ସ୍ୱାକ୍ଷର ହୋଇଥିବା ପ୍ରମାଣପତ୍ର ନକଲ ନିଯୁକ୍ତି ଦରଖାସ୍ତ ସହ ଦାଖଲ କରିବେ। ନିଜ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ହୋଇଥିବା ଦୁଇ ଗୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ନିଜ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ହୋଇଥିବା ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, ନିଜ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ହୋଇଥିବା କର୍ମଚ୍ୟୁତି ପ୍ରମାଣପତ୍ର।